ମୋ ଶାଶୁ ଶ୍ୱଶୁର ଏତେ ଭଲ।
ସେଇ ଭାଇଚାରା ଦରକାର।
ମୋତେ ଯେତେବେଳେ ଦେହ ଖରାପ ହେଲା, ମୁଁ ପୋଲିସରେ ମେଡ଼ିକାଲରେ ଥିଲି। ମୋ ଶାଶୁ ଯେତେବେଳେ ଦେଖୁଥାନ୍ତି ମୋତେ, ସମସ୍ତେ କହୁଥାନ୍ତି ତା ମା ନା ତା ଶାଶୁ।
এই তো তোর মোর, তোর মোর, তোর মোর, এই তো তোর মোর দোস্তি।
ରାଇଟ୍, ଲାବ୍ରାଡର ରକି। ରକି, ହାଇ କରିଦିଅ। ହଁ, ହାଇ। ସେ ତାର ହାଇ। ସେ ଆମ ଭାଇ ତାକୁ ଗାଇଡ୍ କରନ୍ତି, ସେତେବେଳେ ସେ କରିବ। ହଁ, ହ୍ୟାଣ୍ଡସେକ୍ କରିବ, ସବୁ କରିବ। ତ ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ। ମୋ ଭାଇ ଭାଉଜ ଏଇଠି ରହୁଛନ୍ତି ନା, 15 କିଲୋମିଟର ଦୂରରୁ ଆସିଲୁ। ଆମର ପାର୍ଟି ପଡ଼ିଛି ସୁନ୍ଦରଗଡ଼, ଆମର ମାଇନ୍ସ ଏରିଆ ଛତାବର। ଛତାବରରୁ ଆମେ ଆସିକି ପହଞ୍ଚିଗଲୁ MCL Vasundhara. କାଲି ଭାଇ ଭାଉଜ ଯାତ୍ରା ବି ଯାଇଥିଲେ। ଆମେ ଆସିକି ପହଞ୍ଚିଲୁ ତ୍ରିମୂର୍ତ୍ତି। ଆଉ ଓମ୍ କୁମାର ମଧ୍ୟ ଆସିବାର ଥିଲା, କିନ୍ତୁ ବ୍ୟସ୍ତତା ଭିତରେ ଟିକେ ଆସିପାରିଲେନି, ତେଣୁ ଆମେ ତିନି ଆସିଲୁ। ଶ୍ରୀଧର ଭାଇ ଆଜି ଇନଷ୍ଟାଗ୍ରାମ ସାର୍ଟ ପିନ୍ଧିକି ଶ୍ରୀଧର ଭାଇ ପଳେଇ ଆସିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କାଳିଆ ସାର୍ ମଧ୍ୟ ଆସିଛନ୍ତି। ହ୍ୟାଣ୍ଡସେକ୍ ନା, ମୁଁ ହାତ ଧୋଇ ସାରିଲିଣି, ମୁଁ ବର୍ତ୍ତମାନ ହ୍ୟାଣ୍ଡସେକ୍ କରିବିନି ଆଉ। ଦେଖୁଛ ତ ଆକ୍ଟିଭନେସ୍ ଦେଖୁଛ ନା, ପୁରା ଫ୍ରେଣ୍ଡଲି। ହଁ, ଭାରି ଫ୍ରେଣ୍ଡଲି। ଦେଖିଛ, ଆମେ ଆସିଲା ପରେ ସେ ଭୁକିଛି ନା? ବିଲକୁଲ ଭୁକିନି। ରକି, ମୁଁ ଏ ଜାଗା ବହୁତ ଥର ଆସିଛି ନା, ତେଣୁ ସେ ମତେ ପୁରା ସମ୍ପୂର୍ଣ୍ଣ ଭାବେ ଚିହ୍ନି ସାରିଛି। ତ ଦେଖିବା ଆଜିର ମଜାମସ୍ତି କେମିତି ରହୁଛି। ଆଜି ଗୁରୁବାର ଥିଲା ଆଉ ମୁଁ ତ ସାଧା ଖାଏ। ଶ୍ରୀଧର ଭାଇ ମାଛ ସହିତ ତାଙ୍କର ଛତୁ ଖାଇବେ। ତା ମଜାମସ୍ତି ହବ ଟିକେ। ଆମେ ଟିକେ ବୁଲିବା MCL coal area, ଆମେ ଦେଖିବା ଟିକେ କୋଇଲା ଖଣି ଟିକେ ବୁଲିବା ପାଇଁ ମଧ୍ୟ ଯିବା। ଦେଖିବା କେମିତି ରହୁଛି ଆଜିର ଝଲକ, ଆପଣମାନେ ଦେଖନ୍ତୁ। ଥଣ୍ଡା ଦିନ କୁଲ ଘରେ ଖାଇଲେ ମାନେ ପୁରା ଦେଶୀ ଖାଇବା ଆଜି। ଆଉ ମୋର ଫେଭରାଇଟ୍ ହେଉଛି ଇଏ ଭାଉଜ କ'ଣ କଦଳୀ ନା କଦଳୀ ଏମିତି ପୁରା ଦେଶୀ। ଏଥିରେ କ'ଣ ପଡୁଛି ଭାଇ? ମାନେ ଚାଉଳ, ଯୋଉ ଚାଉଳ ବଟା ନା, ଆମର ବ୍ରହ୍ମପୁର ଷ୍ଟାଇଲ ନା, ଭାଇଙ୍କ ଘର ମୋ ଘର ପାଖାପାଖି, ତ ବ୍ରହ୍ମପୁର ଷ୍ଟାଇଲ ହେଇଛି କଦଳୀ। ଆଉ ତ ଫ୍ରେଣ୍ଡସ୍, ଆସନ୍ତୁ ଫାଇନାଲି ଆମେ ସାକ୍ଷାତ କରିବା ମୋ ଭାଇ, ଆଉ ତାଙ୍କ ନାଁ ହେଉଛି ପ୍ରହ୍ଲାଦ ଭାଇ, ମୋ ପିଉସୀ ପୁଅ, ଆଉ ଜଣେ ଯାତ୍ରାର ପ୍ରଶଂସକ, ପୁରୁଣା ଯାତ୍ରା ପ୍ରେମୀ, ପୋଖ ଯାତ୍ରା ପ୍ରେମୀ, ଅନେକ ଦିନ ଧରି ଯାତ୍ରା ସହିତ ଜଡ଼ିତ ଅଛନ୍ତି। ଭାଇ ନମସ୍କାର, ଜୟ ଜଗନ୍ନାଥ। କ'ଣ କହିବା ପାଇଁ ଚାହିଁବ ଭାଇ ଯାତ୍ରାକୁ ନେଇକି, ଆଉ ଯାତ୍ରାରେ ତମର କେତେ ଏକ୍ସପିରିଏନ୍ସ, କୋଉ ମସିହାରେ ତମେ ଯାତ୍ରା ଦେଖିବା ଆରମ୍ଭ କଲଣି?
ଯାତ୍ରା ଦେଖିବା 1994।
1994, ମହାବାତ୍ୟା ପୂର୍ବରୁ। କେତେ ବର୍ଷ, ତମ ବୟସ କେତେ ହେଇଥିଲା ସେତେବେଳେ?
ବୟସ 20।
20 ବର୍ଷ। ପ୍ରଥମେ କୋଉ ପାର୍ଟି ନାଟକ ଦେଖିଥିଲ?
ପ୍ରଥମେ ଦେଖିଥିଲି ବାଣେଶ୍ୱରୀ ନାଟକ।
ବାଣେଶ୍ୱରୀ। ସେତେବେଳେ ବାଣେଶ୍ୱରୀ ଗଣନାଟ୍ୟର କୋଉ କୋଉ ନାଟକ ହଉଥିଲା?
ଆ ଜନ୍ମ ସରଗ ଶଶୀ।
ଆ ଜନ୍ମ ସରଗ ଶଶୀ।
ମୁଁ ଟୁକୁ ମୁସି ଦେଖିଛି। ଟୁକୁ ମୁସି, ତାପରେ ଚନ୍ଦନ ଟିପାକୁ ନାଲି ଅଳତା।
ଆଗ ନାଟକ ହଉଥିଲା ରେକର୍ଡ ଡ୍ୟାନ୍ସ ମେଲୋଡି କମ ସମୟ ହଉଥିଲା, ନାଟକ ଅଧିକା ସମୟ ହଉଥିଲା।
ଆଗରୁ ପ୍ଲେ ଭଲ ଥିଲା।
ତାପରେ ଟିକଟ ତମେ ସର୍ବନିମ୍ନ କେତେ ଦର ଦେଇକି ଟିକେଟ ଦେଇକି ଦେଖିଛ ଯାତ୍ରା?
20 ଟଙ୍କା।
20 ଟଙ୍କାରେ ତମେ ଯାତ୍ରା ଦେଖିଛ। 20ରୁ ଆଜି ଆସିକି 400 500 ଟଙ୍କାରେ ପହଞ୍ଚିଲାଣି। ପ୍ଲାଷ୍ଟିକ ଚେୟାର ନା ନା ତଳେ ବସିକି ପାର୍ଲରରେ?
ସେଇ ପ୍ଲାଷ୍ଟିକ ଚେୟାର ଥିଲା, ଲୁହାର ବି ଚେୟାର ଆସୁଥିଲା, ସେ ଫୋଲ୍ଡିଂ ଚେୟାର।
ଲୁହାର ଫୋଲ୍ଡିଂ ଚେୟାର। ଆଚ୍ଛା, କୋଉ ପେଣ୍ଡାଲରେ ପ୍ରଥମେ ଯାତ୍ରା ଦେଖିଥିଲ, କୋଉ ଏରିଆରେ? ଆମ ଗଞ୍ଜାମ ଜିଲ୍ଲା ନା ଅନ୍ୟ କୋଉଠି?
ଫାଷ୍ଟ ଗଞ୍ଜାମ।
ଗଞ୍ଜାମ, ଆଚ୍ଛା।
ପୋଲସରା।
ପୋଲସରା ମଞ୍ଚ। ପୋଲସରା ଆମର ପ୍ରତି 3 ବର୍ଷରେ ଥରେ ହୁଏ ବୋଧେ ମା ଠାକୁରାଣୀଙ୍କ ଯାତ୍ରା ପୋଲସରା। ଆଉ ତାପରେ କୋଉ କୋଉ ଅନୁଷ୍ଠାନ ନାଟକ ସବୁ ଦେଖିଛ?
ବହୁତ ଦେଖିଛି ମୁଁ। ବାଣେଶ୍ୱର ଗଣନାଟ୍ୟ ଦେଖିଛି, ସାତଶଙ୍ଖ, କଳିଙ୍ଗ, ତାପରେ ଇଷ୍ଟର୍ନ ରେଡ୍, ଇଷ୍ଟର୍ନ ବ୍ଲୁ। ହଁ, ମାନେ ଏମିତି ନାହିଁ ଯେ କୋଉ ଅପେରା ମୁଁ ଦେଖିନି, ପ୍ରତ୍ୟେକ ଅପେରା
ତ ହାଏଷ୍ଟ କେତେ ଦୂର ଯାଇଛ?
100, 120, 150 ପାଖାପାଖି।
150 କିଲୋମିଟର ମାନେ ସ୍ପେଶାଲ ଯାତ୍ରା ଦେଖିବା ପାଇଁ ନା ଅନ୍ୟ କିଛି କାମ ଥାଏ?
ଯାତ୍ରା ଦେଖି।
କେବଳ ଯାତ୍ରା ଦେଖିବା ନିଶା।
ଯାତ୍ରା ଦେଖିବା।
ଯାତ୍ରା କାହା ସାଙ୍ଗେ ଯାଅ ଦେଖିବା ପାଇଁ?
ମୋର ଫ୍ରେଣ୍ଡ ଅଛନ୍ତି।
ସାଙ୍ଗମାନଙ୍କ ସହିତ। ଆଗେ ଭାଉଜକୁ ନେଇକି ଯାତ୍ରା ଯାଉନି ଏତେ ଦୂର?
କମ ସେ ଯାଇ।
ନାଇଁ, ଭାଉଜକୁ ସାଙ୍ଗରେ ନେଇକି ଯାତ୍ରା ଦେଖିବାର ମଜା ଆଉ ସାଙ୍ଗମାନଙ୍କ ସହ ଯାତ୍ରା ଦେଖିବାର ମଜା ଭିତରେ କଣ ତମେ ପ୍ରଭେଦ ଫିଲ୍ କରୁଛ?
ସାଙ୍ଗମାନଙ୍କ ସହିତ ବେଟର ଫିଲ୍ ନା।
ମଜା ଲାଗିବ, ମାହୋଲ ମଜା ମସ୍ତି ଟିକେ ହବ। ଯେହେତୁ ତମେ ଯାତ୍ରା କଳାକାରଙ୍କୁ ମଧ୍ୟ ଭଲ ପାଉଛ, ଯେତେବେଳେ ନାଟକ ଦେଖୁଛ, କେବେ ଇଚ୍ଛା ହେଇନି ଯେ ଯାତ୍ରା କଳାକାରଙ୍କୁ ଯାଇକି ସ୍ପେଶାଲ ତାଙ୍କୁ ଗ୍ରୀନ ରୁମରେ ସାକ୍ଷାତ କରିବା, ମଜାମସ୍ତି ତାଙ୍କ ସହିତ ଟିକେ କଥାବାର୍ତ୍ତା ହେବା?
ବହୁତ ଥର ମିଟ୍ ହେଇଛି, ବହୁତ ଥର ହେଇଛି।
ଦେଖା ସାକ୍ଷାତ ହେଇଛି?
ଦେଖା ସାକ୍ଷାତ ହେଇଛି, ଗୌର ଦାସ ସହିତ ମେଟ ହେଇଛି। ଆମର ଦୈତାରୀ ପଣ୍ଡା ସାର୍, ସେ ସାର୍ଙ୍କ ସହିତ ଦେଖା ସାକ୍ଷାତ ହେଇଛି। ତାପରେ ହିରୋଇନ ମାନେ ବି ବହୁତ ଥର ହେଇଛି ଦେଖା ସାକ୍ଷାତ। ଗୌର ଦାସ ସହିତ ମୁଁ 3-4 ଥର ହେଇଥିବ ମୋର।
ତ ବର୍ତ୍ତମାନ ଜଣେ ଜଣେ କେବଳ ଜଣଙ୍କର ନାଁ ନେବେ।
ବିନୋଦ, ବେବିନା।
ହଁ।
ଏମାନଙ୍କୁ ଭେଟ ହେଇଛି।
ନା, ମୁଁ ପଚାରିବା ପାଇଁ ଚାହିଁବି, ମନପସନ୍ଦର ହିରୋ କିଏ, ମନପସନ୍ଦର ହିରୋଇନ କିଏ, ମନପସନ୍ଦର ଭିଲେନ କିଏ? ଯାହାଙ୍କ ନାମ ନେବେ ଚଳିବ, ନୋ ପାର୍ସିଆଲିଟି, ଜଣେ ଜଣଙ୍କ ନାଁ ନେବ। ମନପସନ୍ଦର ହିରୋ କିଏ?
ମନପସନ୍ଦର ହିରୋ ମୋର ସେତେବେଳେ ଥିଲା ବିନୋଦ।
ବିନୋଦ ଭାଇ ଷ୍ଟାଇଲିଶ ହିରୋ।
ହଁ।
ଆଉ ମନପସନ୍ଦର?
ତାପରେ ରୁଦ୍ର।
ରୁଦ୍ର ଭାଇ, ଆମ ବ୍ରହ୍ମପୁର ଟୋକା, ଗଞ୍ଜାମ। ଆଉ ଆମର?
ଆଉ ଏମିତି ମତେ ବହି ଭଲ ଲାଗେ ଗୌର ଦାସ ତାର।
ଟ୍ରାଜେଡି ହିରୋ ନାମରେ ଯିଏ ସୁନାମ ଅର୍ଜନ କରିଛନ୍ତି।
ଦାସ ବେଟର।
ଆଚ୍ଛା, ଭିଲେନ କିଏ?
ଭିଲେନ ତ ଆମର ଆଗରୁ ପୁରୁଣା ଥିଲେ ଦୈତାରୀ ପଣ୍ଡା, ବର୍ତ୍ତମାନ ପୀୟୁଷ ହାଇଲାଇଟ୍ କରୁଛି, ପୀୟୁଷ ଭଲ ଲାଗେ।
ଆଜିର ଟ୍ରେଣ୍ଡ ପୀୟୁଷ। ହିରୋଇନ କିଏ?
ହିରୋଇନ ନମିତା ଭୂୟାଁ।
ନମିତା।
କୋଣାର୍କ। ଜଗା ଧରିଛି ଜୀବନ ପଘା।
ଜଗା ଧରିଛି ଜୀବନ ପଘା, ଏ ବର୍ଷ।
ହଁ, ଏ ବର୍ଷ ନାଟକ।
ନୂଆ ନାଟକ।
ନୂଆ ନାଟକ।
କେମିତି ଲାଗିଲା ନାଟକ?
ହଁ, ତାର ଭଲ ଲାଗିଲା, ବଢିଆ ଲାଗିଲା। ତାର ଲେଖନୀ ବଢିଆ, ସବୁ ଭଲ ଭଲ ଲାଗିଲା।
ଆଶୁତୋଷ ସାର୍ଙ୍କ ନାଟକ।
ହଁ, ବଢିଆ।
ଭାଇ, ନାଟକ ସମାଜକୁ କିଛି ଶିକ୍ଷା ଦିଏ ବୋଲି ଅନୁଭବ କରୁଛ?
ଏ ନାଟକଟା ଭଲ ଥିଲା, ଶିକ୍ଷା ନାଟକ।
ହଁ, କେବଳ ଆମେ ଗୋଟିଏ ନାଟକ କଥା ଆମେ ଆଲୋଚନାକୁ ଆଣିବାନି, ସବୁ ନାଟକ ଯାତ୍ରାର।
ପ୍ରତ୍ୟେକ ଦେଖ, ପ୍ରତ୍ୟେକ ଭଲ ମନ୍ଦ ସବୁ ସେଥିରେ ଅଛି। ଯିଏ ଯୋଉଟା ରିସିଭ କଲା, ଶିଖିଲା ବେଳେ ତ ବହୁତ ଜିନିଷ ଅଛି ଅପରାଧ।
ଆଉ ଯାତ୍ରାରେ ଅନେକ ମଞ୍ଚରେ ମଧ୍ୟ କିଛି ଅନୁଷ୍ଠାନ ଅଛନ୍ତି, ଆମେ ତ କାହା ନାଁ ନବାନି, ଅଶ୍ଳୀଳ ନୃତ୍ୟକୁ ମଧ୍ୟ ସେମାନେ ପ୍ରଶ୍ରୟ ଦିଅନ୍ତି, ତାଙ୍କୁ ନେଇ କଣ କହିବା ପାଇଁ ଚାହିଁବ?
ସେଟା ଆଜିକାଲି ଠିକ ନାହିଁ ବର୍ତ୍ତମାନ।
ଫ୍ୟାମିଲି ଧରିକି ଦେଖି ହବ?
ନା, ଦେଖି ହବନି, ସେଟା ଠିକ ନାହିଁ। କିନ୍ତୁ କଣ କରିବ, ଡିମାଣ୍ଡ ଚାହୁଁଛି, ଯିଏ ଯୋଉଟା କରୁଛନ୍ତି କରୁଛନ୍ତି।
ତଥାପି ଯୋଉମାନେ ପ୍ରଶ୍ରୟ ଦିଅନ୍ତି କିମ୍ବା ଯୋଉମାନେ ସ୍ୱାଗତ କରିବା ପାଇଁ ଚାହାନ୍ତି, ସେମାନଙ୍କୁ ତମେ ଜଣେ ସୁଧୀ ଦର୍ଶକ ହିସାବରେ କଣ ମତ ରଖିବ?
ମୁଁ ତ ମେଲୋଡି ପସନ୍ଦ କରୁନା, ମୁଁ ମେଲୋଡି ସରିଲା ପରେ ମୁଁ ତ ପ୍ଲେ ହେଲା ପ୍ଲେ ଦେଖୁନି।
ମାନେ ମେଲୋଡି ସରିଲା ପରେ ତମେ ଅଡିଟୋରିୟମ ଭିତରକୁ ଯାଅ।
ସରିଲା ପରେ ଯାଏ।
ଏଟା ଗୋଟେ ପଏଣ୍ଟ, ମୁଁ ପରେ ଆସିବି ଏଇ କଥାକୁ। ମେଲୋଡିକୁ ଅଧିକ ଇମ୍ପୋର୍ଟାନ୍ସ ଦିଅନ୍ତି, ନାଟକକୁ ସେମାନେ ଭଲ ପାଆନ୍ତି। ଅଛନ୍ତି କିଛି ବିଭିନ୍ନ ବର୍ଗର ଦର୍ଶକ ଅଛନ୍ତି। ଏମିତି ମଧ୍ୟ ଆମେ ଅତୀତରେ ବର୍ତ୍ତମାନ ଫେସ୍ ମଧ୍ୟ କରୁଛୁ। ଆଉ ପଶ୍ଚିମ ଓଡ଼ିଶାର ଲୋକମାନେ କଣ ଭଲ ପାଆନ୍ତି? ନାଟକକୁ ଭଲ ପାଆନ୍ତି ଅଧିକା ନା ମେଲୋଡି?
ନାଟକ, ତାଙ୍କର ମେଲୋଡି ପ୍ରତି ବେଶୀ ଶ୍ରଦ୍ଧା ପଶ୍ଚିମ ଓଡ଼ିଶା। ଆଉ ଏବେ ବର୍ତ୍ତମାନ ନାଟକ ବି ଦେଖୁଛନ୍ତି।
ଆମେ ବର୍ତ୍ତମାନ ଅଛନ୍ତି ସୁନ୍ଦରଗଡ଼। ସୁନ୍ଦରଗଡ଼ କୋଉ ଜାଗା ଭାଇ, ଆମେ ବସିଛନ୍ତି ବର୍ତ୍ତମାନ ଯୋଉ ଘରେ?
ବସୁନ୍ଧରା।
ବସୁନ୍ଧରା। Exact location?
Basundhara, MCL, Sundargarh.
Sundargarh ଜିଲ୍ଲା, ଏମସିଏଲ, ବସୁନ୍ଧରା। ମାନେ ଚତୁଃପାର୍ଶ୍ୱରେ ଅଛି କୋଇଲା ଖଣି।
କୋଇଲା ଖଣି, କୋଇଲା।
କୋଇଲା ଖଣି ଦେଖିବା ମଜା ମଧ୍ୟ ଟିକେ ଅଲଗା। ମଝି ମଝିରେ ଯାଅ ଖଣି ଦେଖିବା ପାଇଁ?
ଖଣି ତ ରହୁଛୁ।
ଡଷ୍ଟ ଏରିଆ ଭାଇ।
ଡଷ୍ଟ।
ନା, ଯୋଉମାନେ ବି ନିଜର ମାନେ ଗାଡି ରଖୁଛନ୍ତି, ତ ସେମାନେ ମଧ୍ୟ ଜାଣିଛନ୍ତି ଡଷ୍ଟ କେତେ ହଉଛି। ଆସିଲେ ମାନେ ପର ଡେ ଗାଡି ଧୋଉଛ?
ଗାଡି ଆଉ ଧୋଇବନି, 15 ଦିନ ମାସେ।
15 ଦିନ ମାସେ। ତମେ କେତେ ବର୍ଷ ହେଲା ଭାଇ ଏଇ ଜାଗାରେ ଏଷ୍ଟାବ୍ଲିଶ ଅଛ?
1997।
ହୁଁ ହୁଁ ଆଚ୍ଛା, ଭାଇଙ୍କ ଘର ହଉଛି ଆମ ଘରଠୁ ମାତ୍ର 2 କିଲୋମିଟର ଦୂର। ମୋ ଘର ହଉଛି ବଣପଲ୍ଲୀ ଆଉ ଭାଇଙ୍କ ଘର ହଉଛି ଘୋଡ଼ାପଲାଣ। ଭାଇଙ୍କ ବ୍ଲକ ପୋଲସରା, ମୋ ବ୍ଲକ ହଉଛି କବିସୂର୍ଯ୍ୟନଗର। ଆଉ ତମ ଗାଁରେ ମଧ୍ୟ ଆମେ ଦେଖିଛୁ ଯାତ୍ରା, ନିୟତି ଗଣନାଟ୍ୟ, ଯେତେବେଳେ ଟନପାଳ ନିୟତି ଗଣନାଟ୍ୟ ଯାତ୍ରା ମଧ୍ୟ ହଉଥିଲା, ଘୋଡ଼ାପଲାଣ ଯାତ୍ରା ମଧ୍ୟ ହୁଏ। ଭାଇ, ଏତେ ସବୁ ଯାତ୍ରା ଦେଖୁଛ, ଜଣେ ଭଲ ଯାତ୍ରା ପ୍ରେମୀ, ଆମେ ମଧ୍ୟ ଅତୀତରେ ଅନେକ ସାରା କଥା ଭାଇଙ୍କ ମୁହଁରୁ ଶୁଣିଛୁ। କେବେ କୌଣସି ନାଟକରେ ଅଭିନୟ କରିବାକୁ ସୁଯୋଗ ମିଳିନି ନା ଅଭିନୟ ପ୍ରତି ଆଗ୍ରହ ନାହିଁ?
ମୁଁ କଳା ପ୍ରେମୀ।
କଳା ପ୍ରେମୀ, କିନ୍ତୁ କଳାକାର ନୁହଁ।
କଳାକାର।
ଯଦି ଇନକ୍ୟାଶ ଯଦି ଦିଆଯାଏ ନା, ପ୍ରହ୍ଲାଦ ଭାଇ ଆପଣ ଏଇ ଅଭିନୟଟି କରନ୍ତୁ, ତ କୋଉ ଅଭିନୟକୁ ଆପଣ ଚୁଜ୍ କରିବେ? ନେଗେଟିଭ ନା ପଜିଟିଭ ନା?
ମୁଁ ପଜିଟିଭ।
ପଜିଟିଭ। ଆଚ୍ଛା, ତ ହଲ୍ ଭିତରେ ଦୁଇ ଜଣ ଅଭିନେତ୍ରୀ ଅଛନ୍ତି। ଜଣେ ଅଡିଏନ୍ସ ମାନଙ୍କଠୁ ଗାଳି ଶୁଣୁଛି ଆଉ ଜଣେ କାନ୍ଦି କାନ୍ଦି ଅଡିଏନ୍ସ ମାନଙ୍କୁ ବେଦମ କରି ତାଳି ସାଉଁଟୁଛି। ତ ସେ ଦି ଜଣ ଭିତରୁ ଯଦି ଆପଣଙ୍କୁ ଜଣେ ଜଜ୍ ହିସାବରେ ମାର୍କିଂ କରାଯିବ, ତ କାହାକୁ ଅଧିକା ମାର୍କ ଦେବେ, ନେଗେଟିଭ ନା ପଜିଟିଭ?
ନେଗେଟିଭ ବାଲାକୁ ତ ମିଳିବ ଯେମିତି ହେଲେ, ପଜିଟିଭ ବି ବେଟର। ପଜିଟିଭ ଦି ଜଣ ଯାକ ଠିକ ଅଛି। ଯିଏ ଗାଳି ଶୁଣିଲା ସିଏ ବି ଭଲ କଳାକାର, ଆଉ ଯିଏ ଲୋକ ଦର୍ଶକକୁ କନ୍ଦେଇ ପାରିଲା ସିଏ ବି ଭଲ କଳାକାର।
ଆମେ ଅତୀତରେ ବର୍ତ୍ତମାନ କିଛି ଦିନ ହେଲା ଗୋଟେ ଟ୍ରେଣ୍ଡ ଚାଲିଛି, କିଏ ଚେୟାର ଫିଙ୍ଗୁଛି, କିଏ ପାଣି ବୋତଲ ଫିଙ୍ଗୁଛି, କିଏ ପେଣ୍ଡାଲ ଉପରୁ ଉଠିକି ଅଡିଏନ୍ସ ମାନେ ଦର୍ଶକ ମାନେ କଳାକାରଙ୍କୁ ହାତ ମଧ୍ୟ ଉଠେଇଲେଣି, ଗୋଇଠା ଲାତ ମାରିକି ଅଡିଏନ୍ସ ମାନେ ପୁରା ଅଡିଏନ୍ସ ହଜି ଯାଉଛନ୍ତି ସିନ୍ ଭିତରେ।
ନା, ସାର୍, ରିଜନ ଦରକାର, ରିଜନ କିଏ କୋଉ ପ୍ରକାର, କିଏ ମାନେ ଆକ୍ଟର ମାନେ ଆକ୍ସନ ମାନେ ତାର ଆକ୍ଟିଂ ଦେଖିକିରି କିଏ ମାନେ ଜଣେ ଜଣେ ଇଏ ହେଇଯାନ୍ତି ସିଏ ଅଲଗା, ଆଉ ଜଣେ ଜଣେ ତ ମଦ ମାତାଳରେ ଫୋପାଡ଼ି ଦିଅନ୍ତି ସିଏ ଅଲଗା। ବହୁତ ପ୍ରକାର ଥାଏ ସେଇଟା। କିନ୍ତୁ ଆଉ ଗୋଟେ ମୁଁ ଜାଗାରେ ଦେଖିଥିଲି, ଭିଲିଆନକୁ ଇଟା ଗୋଟେ ମାରିଥିଲେ ମଧ୍ୟ। ସେଟା କଣ ନା ତାର ଅଭିନୟ, ତାର ଅଭିନୟ।
କେତେ ଦୂର ଠିକ? ଅଭିନୟ।
ଅଭିନୟ ପାଇଁ ସେଟା ସେ ତାର ସେ ତା ବି ମିଳି ସେଟା ବରଦାନ ସେ କଳାକାର ପାଇଁ।
ଅବଶ୍ୟ ବରଦାନ ଠିକ ଅଛି, ମୁଁ ତମ କଥାରେ ଏକମତ ଅଛି। କିନ୍ତୁ ଜଣେ କଳାକାର ମଧ୍ୟ ନିଜର ପେଟ ପୋଷିବା ପାଇଁ ପରିବାରଠୁ ଦୂରେଇ ଆସିକି ମୁହଁରେ ରଙ୍ଗ ପାଉଡର ମାରି ରଙ୍ଗମଞ୍ଚରେ ଅଭିନୟ କରୁଛନ୍ତି। ଅଭିନୟ ନିଜର ନିଖୁଣ ଅଭିନୟ କରି ଅଭିନୟକୁ ବାସ୍ତବତାର ରୂପ ଦିଅନ୍ତି ସେମାନେ। କିନ୍ତୁ ଯୋଉ ଜିନିଷଟି ସେମାନେ କରୁଛନ୍ତି ତାହା ଠିକ ନୁହଁ, ରିଅଲ ନୁହଁ, ତଥାପି ଅଡିଏନ୍ସ ମାନେ ବୁଝିପାରୁନାହାନ୍ତି, ତାଙ୍କୁ ହାତ ଉଠଉଛନ୍ତି। ଏ କଥାଟି ଆକ୍ଚୁଆଲି କେତେ ଦୂର ଠିକ?
ସେଟା ଠିକ ନାହିଁ, ସେଟା କାହାକୁ ଇଏ କରିବା କଥା ନାହିଁ। ଗାଳି କରିଦିଅନ୍ତି ବି ବହୁତ, ମୁଁ ଦେଖିଛି କଳାକାରମାନଙ୍କୁ ଗାଳି କରିଦିଅନ୍ତି ବି।
ତ ସେଟା ହଠାତ୍ ବାହାରିଯାଏ, ତାଙ୍କ ରାଗରେ ବାହାରିଯାଏ।
ରାଗ ଅଭିମାନରେ ଏମିତି ହୁଏ ନା, କିନ୍ତୁ ବୁଝେଇ ଦିଅନ୍ତି ଅଡିଏନ୍ସ ମାନେ। ଯୋଉ 100 ଜଣ ଥିବେ, ତା ଭିତରୁ ଜଣେ ଯଦି ଦୁଷ୍ଟାମି କରନ୍ତି, ତାକୁ ତାଙ୍କୁ କନଭିନ୍ସ କରିବା ପାଇଁ ମଧ୍ୟ ଚେଷ୍ଟା ମଧ୍ୟ କରନ୍ତି। ଆମେ ବହୁତ ସାରା ଉଦାହରଣ ଅତୀତରେ ମଧ୍ୟ ଦେଖିଛୁ ନିହାତି ଭାବରେ। ତ ଯୋଉମାନେ ଦର୍ଶକ ବନ୍ଧୁମାନେ ଯାତ୍ରା ଦେଖୁଛନ୍ତି,
କିନ୍ତୁ ମଜା ନେବା କଥା, ଡିଷ୍ଟର୍ବ କରିବା କଥା ନାହିଁ, ମଜା ନେବା କଥା। ସେ ତା କଳା ଅଭିନୟ କରୁଛି, ସେ ତାକୁ ଯାହା ବି କରୁ, ତାର କଳା ପ୍ରଦର୍ଶନ କରୁଛି, ସେ ତ ମଜା ନେବା କଥା।
ଯାତ୍ରା ଜଗତର ମନପସନ୍ଦ ଜଣେ କମେଡିଆନଙ୍କ ନାଁ କହିବି, ପୁଅ କମେଡିଆନ, ଜେଣ୍ଟସ।
ଦୟା।
ଦୟା ଭାଇ, କମେଡି କିଙ୍ଗ। ତାଙ୍କର କୋଉ ନାଟକ ଭଲ ଲାଗିଛି?
ବହୁତ ସାରା ନାଟକ ଦେଖିଛୁ।
ତନ୍ମଧ୍ୟରୁ ଯଥା ଗୋଟିଏ ନାଁ କହିବେ।
ହଁ, ସ୍ୱାମୀ ମାନେ ସାବଧାନ।
ସ୍ୱାମୀ ମାନେ ସାବଧାନ, ଯୋଉଥିରେ ସେ ପାଲା ଗାୟକର ଅଭିନୟ କରିଥିଲେ।
ପାଲା ଗାୟକ।
ଯାତ୍ରା ବିଶ୍ୱରଙ୍ଗ ମହଲ। ଭାଇ, ପ୍ରଫେସନ କଣ କରୁଛ ତମେ?
ବିଜନେସ୍।
ବିଜନେସ୍ ଚାଲିଛି। ମାନେ ବ୍ୟସ୍ତ ବହୁଳତା ଭିତରେ ମଧ୍ୟ ଯାତ୍ରା ଦେଖା ଚାଲିଛି।
ଯାତ୍ରା କେମିତି ଦେଖି, ଯାତ୍ରା ନିୟରେଷ୍ଟ ବର୍ତ୍ତମାନ ଏଇଠି ନିୟରେଷ୍ଟ 60-70 କିଲୋମିଟର ଭିତରେ।
ଏଇ ବର୍ଷ କୋଉ କୋଉ ପାର୍ଟି ଯାତ୍ରା ଦେଖିଲଣି?
ଏ ବର୍ଷ ଫାଷ୍ଟ ଦେଖିଲି ଗୌରୀ।
ଗୌରୀ। ଗୌର କୋଉ ନାଟକ ଦେଖିଲ?
ସ୍ତ୍ରୀ ପରି କେହି ନାହିଁ।
ମୋ ସ୍ତ୍ରୀ ପରି କେହି ନାହିଁ।
ଏବେ ଆସି କୋଣାର୍କ।
କୋଣାର୍କ। ଯୋଉମାନେ ଯାତ୍ରାକୁ ଭଲ ପାଉଛନ୍ତି, ସେଇ ଯାତ୍ରା ପ୍ରେମୀମାନଙ୍କ ପାଇଁ କିଛି କହିବା ପାଇଁ ଚାହିଁବେ ଭାଇ, ମେସେଜ ଦେବା ପାଇଁ ଚାହିଁବେ ଯାତ୍ରା ପ୍ରେମୀମାନଙ୍କ ପାଇଁ ଆମ ଚ୍ୟାନେଲ ମାଧ୍ୟମରେ?
ହଁ, ନିଶ୍ଚିତ। ଯାତ୍ରା ମାନଙ୍କ ଭଲ, ସମସ୍ତେ ଯାତ୍ରା ଦେଖ, ଆମର କଳାକାରମାନଙ୍କୁ ମାନେ ଉତ୍ସାହିତ କର। ପ୍ରତ୍ୟେକ ପାର୍ଟିର ଯେକୌଣସି ପାଖାପାଖି ଅଛି ଯିଏ ଯାତ୍ରା କଳାକାର, ସବୁ ଯାତ୍ରାରେ ଯାଅ, ଯାତ୍ରା ଦେଖିବ।
ଭାତ ଖାଇଲା ପରେ ପୁଣି ଆଉଥରେ ଆମେ ଲେମ୍ବୁ, ଚିନି, ଜଲଜିରା। ମୁଁ କହିଲି ଲେମ୍ବୁ ଟିକେ ଚିନି ପଡ଼ିବ, ତାପରେ ଜଲଜିରା ଟିକେ ମିକ୍ସ ହେଲା। ଆଉ ଶ୍ରୀଧର ଭାଇ ମୋର, ସେ ପକାଉନାହାନ୍ତି ଚିନି। ସେ କହୁଛନ୍ତି ନା, ମୁଁ ଚିନି ଖାଏନି, କିନ୍ତୁ ମୁଁ ଖାଏ। ଥମ୍ସଅପ୍ରେ ଜଲଜିରା ଖାଇଲେ ନା କ'ଣ? ଆଜି ବହୁତ ସାରା ଖାଇବା, ମାନେ ଆମ ଭାଉଜ କାଲି ଯାତ୍ରା ଦେଖିକି ବହୁତ ପରିଶ୍ରମ କରିଛନ୍ତି। ଆଉ ବହୁତ କାଳିଆ ଭାଇ, ତମେ ଯେତିକି ଆଇଟମ୍ ଖାଇଲ ଆଜି, ଆଇଟମ୍ ଭିତରେ ତମର ଫେଭରାଇଟ୍ କ'ଣ ଥିଲା? ତମର ଗୋଟିଏ ଆଇଟମ୍ ନା ଫେଭରାଇଟ୍ କ'ଣ ଥିଲା ଆଜି ଯେତିକି ଆଇଟମ୍ ହେଇଥିଲା?
ମୋର ଫେଭରାଇଟ୍ ଥିଲା ସିମେଇ ପାସ୍ଟା।
ସିମେଇ। ଶ୍ରୀଧର ଭାଇ, ତମର ମନପସନ୍ଦ ଆଇଟମ୍ କ'ଣ ଥିଲା ଆଜି?
ଛତୁ ଆଉ ଦହି ବାଇଗଣ।
ଗୋଟିଏ ଆଇଟମ୍ କୁହ।
ଛତୁ।
ଛତୁ ନା, ମୋର ଓଭରଅଲ୍ ଭଲ ଥିଲା, ତନ୍ମଧ୍ୟରୁ ମୋର ଡାଲି ଭଲ ଥିଲା। ଗୋଟିଏ ଆଇଟମ୍ ନା ଯେ ନା, ଆମେ ଗୋଟେ ଗୋଟେ ଆଇଟମ୍ ନା କହିବା। ଆଉ ଡାଲି ମୁଁ ଲାଷ୍ଟ ହଉ।
ସବୁ ତ ଭଲ ଥିଲା। ତା ଭିତରୁ ମୋର ଫେଭରାଇଟ୍ ଥିଲା ଛତୁ।
ହଁ, ଭଲ ଭିତରେ ର୍ୟାଙ୍କ ଷ୍ଟୁଡେଣ୍ଟ ସମସ୍ତେ ଭଲ ଥାଆନ୍ତି, ତନ୍ମଧ୍ୟରୁ ଜଣେ ର୍ୟାଙ୍କର ଆଖ୍ୟା ପାଇଥାଏ। ସେ ଏକ୍ଜାକ୍ଟଲି ମୁଁ ସେଇ କଥା ପଚାରିଲି। ନାଇଁ, ଭାଉଜକୁ ବହୁତ ବହୁତ ଧନ୍ୟବାଦ। ଆମ ଭାଉଜ ଆଜି ଭଲ ପ୍ରିପାରେସନ୍ କରିଥିଲେ।
ବହୁତ ଖାଇଛୁ, ତେଣୁ ଜଲଜିରା ପିଉଛୁ।
ବର୍ତ୍ତମାନ ଖାଇସାରିଲା ପରେ ଟିକେ ଜଲ। ଭାଉଜ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କାଲି ନାଟକ ଦେଖିଲ?
ନାଟକ ଦେଖିଲି।
କେମିତି ଲାଗିଲା?
ଭଲ ଲାଗିଲା।
ଯେତେବେଳେ ପାଖାପାଖି ଯାତ୍ରା ପାର୍ଟି ପଡେ, ସବୁବେଳେ ଯାଅ ନାଟକ ଦେଖିବା ପାଇଁ ଭାଇ ସାଙ୍ଗରେ?
ହଁ, ଭାଇ ସାଙ୍ଗରେ ଯାଉଛି।
ତାମାନେ ତମେ ମଧ୍ୟ ଯାତ୍ରା ପ୍ରେମୀ।
ହଁ।
ନାଟକ ସମାଜକୁ କିଛି ଶିକ୍ଷା ଦିଏ ବୋଲି ଭାବୁଛ କି ଭାଉଜ? ସମାଜକୁ କିଛି ଶିଖାଏ?
ହଁ, ଶିଖାଏ।
ତମେ କାଲି ନାଟକ ଯୋଉ ଦେଖିଲ, ଜଗା ଧରିଛି ଜୀବନ ପଘା କୋଣାର୍କ ଗଣନାଟ୍ୟର ନାଟକ କେମିତି ଲାଗିଲା?
ନାଟକଟା ଭଲ ଲାଗିଲା।
ଆରମ୍ଭରୁ ଶେଷ ନାଟକ ଦେଖିଲ?
ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୁରା ଦେଖିଛି ଫୁଲ।
ନାଟକରୁ ତମେ କଣ ଶିଖିଲ?
ମାକୁ ଯଦି ପୁଅ ନେଲା, ଗୋଡ଼ ରଖିଲା ବେଳକୁ ସେଥିରେ ଟିକେ ଦୁଃଖ ଲାଗିଲା।
ଓ, ଆମର ନଳିନପା ଥିଲେ ମଦର। ନଳିନପାଙ୍କ ମୁଣ୍ଡ ଉପରେ ତାଙ୍କ ପୁଅ ମାନେ ମୁନା ଭାଇ ଗୋଡ ରଖିଲେ, ମାନେ ବାପାଙ୍କ ଆଦେଶରେ।
ଗୋଡ଼ ରଖିଦେଲେ। ହଁ, ଗୋଡ଼ ରଖିଲା ବେଳେ ହଁ, ଦୁଃଖ ଲାଗିଲା।
ନିହାତି ଦୁଃଖ ଲାଗିଲା। କାରଣ ମାର ଋଣ କିଏ ସୁଝି ପାରେନି। ମା ସର୍ବଂସହା ଧରିତ୍ରୀ। କାରଣ ଛୁଆ ପାଇଁ କେତେ କଷ୍ଟ ଜଣେ ମା ହିଁ ଅନୁଭବ କରେ। ନିହାତି ଭାବରେ ସମାଜ ପାଇଁ କାନ୍ଦିଛ?
ସେତେବେଳେ ଆଖିରେ ଲୁହ ରହିଲାନି ସେତେବେଳେ। କାନ୍ଦି ଗଲି।
ଯେତେବେଳେ ତମେ କାନ୍ଦିଲ, ସେ ପାଖାପାଖି ଅଡିଏନ୍ସ ମାନେ କିଏ ତମକୁ ଦେଖୁନଥିଲେ?
ଦେଖି ମୁଁ ତ ଫୁଲ ପ୍ରକାଶ ଦଉଥିଲି ଯେ ଯାତ୍ରାକୁ କୁଆଡେ ଦେଖିନି।
ଯାତ୍ରା। ମାନେ ଯାତ୍ରା
ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୁରା ଯାତ୍ରା ଦଉଥିଲି।
କେତୋଟି ନାଟକ ଦେଖୁଛ?
ଗୋଟେ ଗୋଟେ ଥର ଭାଇ ନଉଛନ୍ତି ଗୋଟେ।
ଭାଇ ଅଧିକା ଯାତ୍ରା ଦେଖିବା ପାଇଁ ନଉନାହାନ୍ତି ନା କଣ? ଯାତ୍ରା ଦେଖିବା ପାଇଁ ଅଧିକା ଭଲ ପାଆନ୍ତି, କାରଣ ମଜାମସ୍ତି କରିବା ସହିତ ଦୂର ଦୂରାନ୍ତରକୁ ମଧ୍ୟ ଯାଆନ୍ତି ବହୁତ ଦୂର।
ଖୁସି ହଉଛନ୍ତି ଯିବା ପାଇଁ। ମୁଁ ହେଲେ କହୁଛି ଯାଅ ତମେ ଦେଖି ଆସିବ ଯାଅ।
ଆଉ ପୁଅ ଝିଅ ବର୍ତ୍ତମାନ ଅଛନ୍ତି କୋଉଠି? ଏଇ ଜାଗାରେ ତ ନାହାନ୍ତି?
ବ୍ରହ୍ମପୁର ଅଛନ୍ତି।
ସେମାନେ ପାଠ ପଢୁଛନ୍ତି ନା? ପୁଅ ଝିଅ ଦୁଇ ଜଣ?
ହଁ, ପୁଅ ପଢୁଛି, ଗୋଳନ୍ଥର ପଢୁଛି।
ହଁ, ଗୋଳବନ୍ଧ।
ହଁ।
ବ୍ରହ୍ମପୁର।
ଆଉ ଝିଅ ବ୍ରହ୍ମପୁର ପଢୁଛି।
ପୁଅର କଣ ଅଛି ଭାଇ, ସବଜେକ୍ଟ କଣ ଚାଲିଛି ଷ୍ଟଡି ପୁଅର ଏବେ? +2 ସାଇନ୍ସ। ଆଉ ଝିଅର? ବିସିଏ। ବିସିଏ କରୁଛୁ ନାଇଁ? ହଁ, ଝିଅ ମଧ୍ୟ ବ୍ରହ୍ମପୁର ହଷ୍ଟେଲରେ ରହୁଛି, ହଷ୍ଟେଲରେ ନା?
ଫ୍ୟାମିଲିରେ ଜଏଣ୍ଟ ଫ୍ୟାମିଲି ନା, ଏଇଟା ଏମିତି ଖୁସି ଲାଗିବ। ଆମେ ତିନି ଜଣ ତିନିଟା ଯା ଅଛୁ, କେବେ ହେଲେ କିଛି ଇଏ ନାହିଁ।
ମାନେ ଦୁଇଙ୍କ ଭିତରେ ମାନେ ଭାଇଚାରା ଭଲ ଅଛି?
ହଁ। ଭଲ।
ତିନି ଭଉଣୀଙ୍କ ଭଳି ମଜା ମଜଲିସ।
ହଁ। ଭଲ, ଶାଶୁ ଶ୍ୱଶୁର ଏତେ ଭଲ।
ସେଇ ଭାଇଚାରା ଦରକାର।
ମୋତେ ଯେତେବେଳେ ଦେହ ଖରାପ ହେଲା, ମୁଁ ପୋଲିସରେ ମେଡ଼ିକାଲରେ ଥିଲି। ମୋ ଶାଶୁ ଯେତେବେଳେ ଦେଖୁଥାନ୍ତି ମୋତେ, ସମସ୍ତେ କହୁଥାନ୍ତି ତା ମା ନା ତା ଶାଶୁ, ଏଟା ତା ମା ହିଁ, ତା ଶାଶୁ ହେଇନଥିବ, ତା ମା। ଆମ ଝିଅ ଯେତେବେଳେ ଥିଲା, ସେତେବେଳେ ମୁଁ ପଡ଼ିଯାଇଥିଲି ଚେୟାର ଉପରୁ, ଭାଇ ନଥିଲେ, ଏଇଠି ଥିଲେ।
ଗାଁରେ।
ମୋ ଶାଶୁ ବେଶୀ ଭଲ।
ମାନେ ଅସୁସ୍ଥ ଅବସ୍ଥାରେ ଅପା ଥିଲେ, ମାନେ ମୋ ପିଉସୀ ଅପା। ସେ ପୋଲସରା ମେଡିକାଲ। ଯାହା ହଉ ଭଲ। ଆକ୍ଚୁଆଲି ଶାଶୁ ବୋହୂ ଦେଖା, ଶାଶୁ ବୋହୂ ଭାବିବା କଥା ନୁହଁ, ମା ଝିଅ ବୋଲି ଭାବିଲେ ସବୁ ଠିକ।
ମା ଝିଅ। ମା ଝିଅ, ମା ଝିଅ। ମୋ ଶାଶୁ ବେଶୀ ମନ କଥା ଜାଣି। ଟିକେ କ'ଣ ହେଇଗଲେ, ଦେହ ପା କ'ଣ ହେଇଗଲେ, ଆମର ତାଙ୍କର ପୁରା ଜୀବନ। ଆମ ଘରେ ବି ଚାରିଟା, ମୋ ବାପା ବି ଚାରିଟା, ଆମର ଦି ଭାଇ ତିନି ଭଉଣୀ ଆମେ ହେଇଛୁ।
ତମ ଘର କୋଉ ଜାଗା?
ଆମର ଗୁଞ୍ଜଳା।
ଖଲିକୋଟ?
ଖଲିକୋଟ।
ଖଲିକୋଟ ପାଖରେ ନା?
ହଁ।
ତମ ବାପା ଘରେ ସବୁ କିଏ କିଏ ଅଛନ୍ତି?
ଆମର ବାପାରେ ବାପା, ମା ଆଉ ଗୋଟେ ଭାଇ ଅଛି, ଦି ବାହାରେ ଅଛି, ଆଉ ବଡ ଭାଇ ଅଛି, ଭାଉଜ ଅଛି, ପୁତୁରା ଝିଆରୀ।
ତମର କେତେ ଭାଇ ଭଉଣୀ?
ଦି ଭାଇ, ତିନି ଭଉଣୀ।
ଦୁଇ ଭାଇ ତିନି ଭଉଣୀ। ଭାଇ ଭଉଣୀ ଭିତରେ ତମ ନମ୍ବର କେତେ?
ମୋର ତିନି।
ମାନେ ଭଉଣୀ ଭିତରେ ତମ ବଡ?
ନାଇଁ, ମୁଁ ସେକେଣ୍ଡଟା।
ସେକେଣ୍ଡ।
ହୁଁ।
ଆଉ ଦୁଇ ଭାଇ ତମଠୁ ବଡ ନା କଣ?
ମୋ ତଳ ଭାଇ।
ସେମାନେ କେବେ ଆସୁନାହାନ୍ତି ଏଇ ଏରିଆକୁ ବୁଲାବୁଲି କରିବା ପାଇଁ?
ଆସୁଛନ୍ତି। ଆସୁଛନ୍ତି, ଆରଥର ଆସିଥିଲେ, ଦୁର୍ଗା ପୂଜାକୁ ଆସିଥିଲେ।
ରାକ୍ଷୀ ବନ୍ଧନକୁ ଆସନ୍ତିନି ବୁଲାବୁଲି କରିବା ପାଇଁ?
ମୁଁ ଥିଲି, ଏବେ ରାକ୍ଷୀ ବନ୍ଧନ ଯାଇଥିଲି, ମୋ ଶାଶୁଘରୁ ଗଲି, ଆମ ଘରୁ ରାକ୍ଷୀ ବାନ୍ଧିକିରି ଆସିଲି।
ଆମେ ଯାଇକି ଏନ୍ଜୟ କରୁ ତାଙ୍କ ସହିତ।
ଭାଉଜ ହାତ ରନ୍ଧା କୋଉ ଜିନିଷ ତମକୁ ବେଶୀ ଭଲ ଲାଗେ?
ସେ ସବୁ ଭଲ କରେ।
ଭଲ ରୋଷେଇ କରନ୍ତି ନା?
ବୋଉର ଭଲ ପାଏ। ମୋ ବୋଉ ଅଣ୍ଡା ତରକାରୀ କଲେ ଭଲ।
ସେଟା ସବୁ ମାର।
ମାର ପଣତ ଶ୍ରୀମନ୍ଦିର।
ନାଇଁ, ସତରେ ଆମ ଶାଶୁ ଭଲ ରୋଷେଇ କରିଥାନ୍ତି। ଭାଇ ପଚାରିଲେ ଯେତେବେଳେ ଗାଡିରେ ବସିକି ପଚାରିଲେ, ଯାତ୍ରା ଭଲ ଲାଗିଲା? ମୁଁ କହିଲି ଭଲ ଲାଗିଲା।
ମୁଣ୍ଡ ଉପରେ ଗୋଡ଼ ରଖିଲେ।
ମା ମାନେ ନଳିନୀ ଅପା ମୁଣ୍ଡରେ ମୁନ୍ନା ଭାଇ ଯେତେବେଳେ ଗୋଡ ରଖିଲେ, ମା ମୁଣ୍ଡ ଉପରେ ଗୋଡ।
ତାପରେ ଅଟକି ଯାଇଥାନ୍ତି ଯେତେବେଳେ ବାପା ଏତେ ପୁରା ନାଚୁଛି କହୁଥିଲେ।
ସେ କଥା ସେ କଥା ମୁଁ ତିନି ଥର ରିପିଟ୍ କଲା ସେଠି।
ଆଉ ଏଇଟା ମାରିଛି ସେଟା ସେମାନଙ୍କୁ ଏଠି ମାରିଲା ପରେ ତା ଗୋଡଟା କଟିବ ନା?
ହେଲା।
କରୁଛ ସେଠି।
ଯେତେବେଳେ ସେ ମୁଣ୍ଡରେ ଗୋଡ ରଖିଛନ୍ତି ନା, ସେ ତା ଗୋଡ ବି କଟି ଯାଇଛି।
ସେ ଚେଞ୍ଜ ହବ କେମିତି? ସେଠି ଗୋଡ ରଖିଲା ପରେ ଚେଞ୍ଜ ହବ ତାପରେ।
ନାଇଁ, ଗୋଡଟା କଟିଲା ସେଟା କିଛି ନାହିଁ, ସେ ତାର ମୁଣ୍ଡ ରଖିବା କଥା ନାଇଁ, ମୁଣ୍ଡ ଉପରୁ ଗୋଡଟା ଫାଷ୍ଟ ରଖିବା କଥା।
ହଁ, ମୁଣ୍ଡ ସେ କଣ
ମା ସେ ମା ପରା କେତେ କହିଲେ, ବାପା କେତେ କହିଲେ।
ୟାର କହିବା ମତଲବ କଣ କୁହ ନା, ସେ କଥା ମାନେ ସବୁ କଲା, ବାଡେଇଲା, ମାରିଲା, ଠିକ ଅଛି, ସେଇଠି ମୁଣ୍ଡ ଗୋଡ଼ ରଖିବା ଗଲେ ତାର ଚେତା ହଜିଯିବା କଥା।
ହଁ, ସେତେବେଳୁ ତାଙ୍କର ପୁରା।
ଠିକ ଅଛି, ଏଇ ଖବର ଯେତେବେଳେ ଆମ ଭାଉଜ ଏ କଥା କହିଲେ, ମୁଁ ମାନେ ନାଟ୍ୟକାର ଆମର ଯିଏ ଅଛନ୍ତି ଇଞ୍ଜିନିୟର ଆଶୁତୋଷ ସାର୍ଙ୍କୁ ମଧ୍ୟ ମୁଁ କହିବା ପାଇଁ ଚାହିଁବି। ଆକ୍ଚୁଆଲି ଜଣେ ଦର୍ଶିକା ଏଇ କଥାଟି କହିଛନ୍ତି, ନିହାତି ଭାବରେ ଜଣେଇବି। ଯେହେତୁ ମାନେ ଭାଉଜ ଉପରେ ନାଟକରେ ହଜି ଯାଇଛନ୍ତି, ସେଥିପାଇଁ ସେ ସହି ପାରୁନାହାନ୍ତି। ବର୍ତ୍ତମାନ ବି ସେ ନାଟକ ସରିଲା ପରେ ବି ସେ ସହି ପାରୁନାହାନ୍ତି ଯେ ମା ମୁଣ୍ଡ ଉପରେ କ'ଣ ପାଇଁ ପୁଅ ଗୋଡ଼ ରଖିଲା, ରଖିବା ଉଚିତ ନଥିଲା। ଠିକ ଅଛି, ଏଇ କଥା ନିଶ୍ଚିତ ଭାବରେ ମୁଁ ଟ୍ୟାଗଲାଇନ୍ ରଖିବି ଆଉ ମୁଁ ନିହାତି ସାର୍ଙ୍କୁ ମଧ୍ୟ ଏ ବିଷୟରେ କହିବି। ଆଜି ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭାଇ ଭାଉଜକୁ ଦେଖା ସାକ୍ଷାତ କରିକି ମୋତେ ଦିଲ ସେ ବହୁତ ଖୁସି ଲାଗିଲା। ମୁଁ ସବୁବେଳେ ବହୁତ ଦୂରରୁ ଆସିଛି ଆଉ ଉଭୟଙ୍କ ଆଶୀର୍ବାଦ ନେଇକି ଯାଏ। ମୋ ଭାଇ ଭାଉଜ, ପିଉସୀ ପୁଅ ଆଉ ଭାଉଜ, ଆଉ ଉଭୟଙ୍କୁ ଧନ୍ୟବାଦ। ଏମିତି ସବୁବେଳେ ଯାତ୍ରା ପାଖାପାଖି ପଡ଼ୁ, ଆମେ ସବୁବେଳେ ବୁଲିବା ପାଇଁ ଆସିବୁ। ଜୟ ଜଗନ୍ନାଥ।
ଜୟ ଜୟ।
Thank you, thank you. ଆମେ ବର୍ତ୍ତମାନ ଉପର ଷ୍ଟେୟାର ଅଛୁ, ତାଙ୍କ ଘର କାମ ଚାଲିଛି ଭାଇଙ୍କର। ଏଠି ଉପର ଷ୍ଟେୟାରରେ କାମ ଚାଲିଛି, କାମ କେବଳ ତଳେ ଟାଇଲ୍ସ ହିଁ ପଡ଼ିଛି, ଆଉ କିଛି କାମ ମଧ୍ୟ ବାକି ଅଛି। ଏ ବୋଧେ ଭଡ଼ା ପର୍ପସ୍ରେ ହେଇଛି, ଦୁଇଟି ଫ୍ୟାମିଲି ଭଡ଼ା ରହିବା ପାଇଁ। ଆଉ ସେମାନେ ଅଛନ୍ତି MCL Vasundhara. ଯାଉ ଆଜି ପୁରା ଆମେ ତିନି ଜଣ ବୁଲାବୁଲି କରିକି ବହୁତ ଖୁସି ଲାଗିଲା। ଆମେ ଏଇ ଜାଗାରୁ ଯିବୁ, ଟିକେ କୋଲ୍ ଫିଲ୍ଡ ମଧ୍ୟ ଦେଖିବୁ। ଆଉ କୋଇଲା ଖଣି ଦେଖିଲା ପରେ ଭାଇଙ୍କର ମୋବାଇଲ ସପ୍ ଅଛି, ଫ୍ରେଣ୍ଡସ୍ ମୋବାଇଲ ସପ୍ ଅଛି ଆମର ଆମ୍ବେଦକର ଛକ ପାଖାପାଖି। ଆଉ ଆମେ ସେଇ ଜାଗାକୁ ମଧ୍ୟ ଯିବୁ, କାଳିଆ ସାର୍, ଶ୍ରୀଧର ଭାଇ, ମୁଁ। ଛୋଟ ରୁମ୍ ଓ ସେଟା ଆଉ ଗୋଟେ ଫ୍ୟାମିଲି ରହିବ। ଆଚ୍ଛା।
ଏଟା ତାର ଜଣେ ରହିବ, ଏଟା ବାଥରୁମଟା।
ହଁ, ଲାଟ୍ରିନ୍ ବାଥରୁମ୍ ଆଟାଚ୍ ନା? ଭଡ଼ା ପର୍ପଜ୍ରେ ନୂଆ ଏବେ ଘର ହେଇଛି ନା?
ଭାଇ ଗାଁକୁ ପଳେଇଲୁ, ବନ୍ଦ କରିଦେଲେ, କାମ ବି ବନ୍ଦ ହେଇଯାଇଛି।
ଉପରେ ଆଉ ଉପରେ ଛାତ ଅଛି ନା? ଆମେ ଆସିକି ପହଞ୍ଚିଗଲୁ ଭାଇଙ୍କ ଦୋକାନ। ଏଇ ଲୋକେସନ୍ ଫ୍ରେଣ୍ଡ ଷ୍ଟୋର, ବସୁନ୍ଧରା, ହେମଗିରି, ସୁନ୍ଦରଗଡ଼। ହଁ, ଏଇ ଆମ ଭାଇଙ୍କ ଦୋକାନ ହେଉଛି ଫ୍ରେଣ୍ଡସ୍ ମୋବାଇଲ ସପ୍। ତ ସେଠୁ ଶ୍ରୀଧର ଭାଇ ଆଜି ମୋବାଇଲ ନେଉଛନ୍ତି, Vivo Y28s 5G Vivo phone ନେଉଛନ୍ତି। ମାନେ କେବଳ ଫୋନ୍ କଲିଂ ପାଇଁ ତମେ ନେଉଛ ନା କ'ଣ? ଠିକ୍ ଅଛି। ବର୍ତ୍ତମାନ କେଉଁ ଫୋନ୍ ୟୁଜ୍ କରୁଥିଲ?
Poco X3 Pro.
ତ ଶ୍ରୀଧର ଭାଇଙ୍କୁ ଆଜି ମାନେ ଆମ ଭାଇଙ୍କ ଦୋକାନରୁ ଗୋଟେ ଗିଫ୍ଟ। ଗିଫ୍ଟ ମାନେ କ'ଣ, ପଇସା ସେ ଦେଉଛନ୍ତି, କିନ୍ତୁ ତଥାପି ମୁଁ ଖୁସିରେ ନିଅ, ଗିଫ୍ଟ ନିଅ। ଠିକ୍ ଅଛି ଭାଇ, ଏଇଟା ଓପନ୍ କରିବ ହେଲା। ଶ୍ରୀଧର ଭାଇଙ୍କର ଫୋନ୍ ଯାଉଛି। କାଳିଆ ସାର୍, ଶ୍ରୀଧର ଭାଇ ଏଇ ଫୋନ୍ ଚୁଜ୍ କଲେ।
ଭାଇ, ମୋର ଆକ୍ଚୁଆଲି କଥା ହେବା ପାଇଁ ଭାରି ହଇରାଣ ହଉଛନ୍ତି ଗୋଟାଏ ଫୋନ।
ଏଇଟା କଣ ହେଇଛି କି?
ନାଇଁ।
ଦି କାନରେ ଦିଟା।
ନା, ଏ ଫୋନରେ ତମେ
ଆଉ ଏଇ ଫୋନ୍ ନେବା ପଛର କାରଣ କ'ଣ? ଏଇ ଫୋନ୍ ନେବା ପଛର କାରଣ କ'ଣ?
ଏ ଅଲଗା।
ପୁରୁଣା ହେଇଗଲାଣି।
କାରଣ ଆକ୍ଚୁଆଲି ଅଲଗା ଅଛି।
ଭାଇ ଆମର ଟିକେ ନୂଆ ନୂଆ ଭଲ ପାଆନ୍ତି ସବୁ, ଯେମିତି ଇନଷ୍ଟା ସେମିତି ନୂଆ ନୂଆ କଲେକ୍ସନ ଟିକେ ଭଲ ପାଆନ୍ତି।
ଠିକ ଅଛି, ତ ଫାଇନାଲ ଆମର ହଁ, ଆମର ଅନବକ୍ସିଂ ହେଉଛି।
ଇଏ ପୁରୁଣା ହେଲାଣି ନା।
କୋଉ କଲର୍ ଏଇଟା?
ଅଛି, ହଁ, କଫି ଟାଇପ୍ର କଲର୍ଟା।
ବଢ଼ିଆ କଲର୍। ଠିକ୍ ଅଛି, ରେଡ଼ି। ବସନ୍ତ ଭାଇ ନେଇକି ଆସିଲେ କଫି, ସ୍ପେଶାଲ କଫି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯାଅ, କଫିରେ ମିଠା ପଡ଼ିଛି ନା?
ନାଇଁ, ବିନା ମିଠା।
ବିନା ମିଠା। ଶୀତର ପାଇଁ ବିନା ମିଠା, ଆମ ପାଇଁ ମିଠା ପଡ଼ିଛି କି ନାହିଁ?
ଚାରିଟା ଯାକ ବିନା ମିଠା।
ଆଚ୍ଛା।